Madhav Kunj Bihari Jaya Radha Madhav Kunj Bihari Jaya. ସମସ୍ତେ ବୋଲନ୍ତୁ। Jaya Gopi Jana Vallabha Girivar Jaya Gopi Jana Vallabha Girivardhari Jaya Gopi Jana Vallabha Girivardhari Jaya Jashodanandana Braja Jana Ranjana Bolo Nandana Jaya Jashodanandana Braja Jana Ranjana Yashodanandana Jamuna Tira Vanachari Jamuna Tira Jamuna Tira Vanachari Jamuna Tira Vana Jaya Radha Madhava Kunja Bihari Jaya Radha Madhava Jaya Radha Madhava Kunja Bihari Jaya Radha Madhava Kunja Bihari Krishna Krishna Hare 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 Rama Hare Rama, Rama Rama, Hare Hare. Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare.
ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ Shri Shrimad Gopal Krishna Goswami ମହାରାଜଙ୍କ ଚରଣ କମଳରେ ପ୍ରଣିପାତ କରି କୃପା ଭିକ୍ଷା କରୁଛି ଏବଂ ଆମର ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ Shri Shrimad ଅଭୟ ଚରଣାରବିନ୍ଦ Bhaktivedanta ସ୍ୱାମୀ Shri ପ୍ରଭୁପାଦ ମହାରାଜଙ୍କ ଚରଣ କମଳରେ ପ୍ରଣିପାତ କରି କୃପା ଭିକ୍ଷା କରୁଛି ଏବଂ ସମସ୍ତ ସାଧୁଗୁରୁ ବୈଷ୍ଣବ ଆଚାର୍ଯ୍ୟମାନଙ୍କ ଠାରୁ ମୁଁ କୃପା ପ୍ରାର୍ଥନା କରୁଛି ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ଏବଂ ଆତ୍ମବୃନ୍ଦଙ୍କ ଠାରୁ ମୁଁ କୃପା ଭିକ୍ଷା କରୁଛି, କିଭଳି ମୁଁ ମୋ ନିଜର ଶୁଦ୍ଧିକରଣ ନିମିତ୍ତ ଭଗବାନଙ୍କର କଥା ଆଲୋଚନା କରିପାରିବି। ଆପଣମାନେ କୃପା ଆଶୀର୍ବାଦ କରନ୍ତୁ। ହରେ Krishna.
আমার বলিতে প্রভু আর কিছু নাই, তুমি আমার ମାତା ପିତା ବନ୍ଧୁ ଭାଇ। ଭଗବାନ ହିଁ ଆମର ମାତା, ଭଗବାନ ହିଁ ଆମର ପିତା, ଭଗବାନ ଆମର ବନ୍ଧୁ, ଭଗବାନ ଆମର ପୁତ୍ର, ସବୁ କିଛି। ହେଲେ ଏଇଟା କାହିଁକି କୁହାଯାଇଛି ଆମକୁ ଏଭଳି ଭାବିବା ପାଇଁ କହିଲେ? କାରଣ କଣ ଜାଣିଛନ୍ତି? କାହିଁକିନା ସଂସାରରେ କିଏ କାହାର ନାହିଁ ଭଗବାନ ଛାଡ। ଆମ ସମସ୍ତଙ୍କର ଗୋଟେ ସତ ଜିନିଷ, ଗୋଟେ ଜଣଙ୍କ ପ୍ରତି ଆମ ସମସ୍ତଙ୍କର ଗୋଟେ ସମ୍ପର୍କ ରହିଛି। ସେ American ହଉ କି ଭାରତୀୟ ହଉ କି Russian ହଉ, ସେ ଯିଏ ବି ହଉ, ପଶୁ ହଉ, ପକ୍ଷୀ ହଉ, ଯିଏ ବି ହଉ, ଜଣଙ୍କ ସହିତ ଆମ ସମସ୍ତଙ୍କର ସମ୍ବନ୍ଧ ଅଛି। ଏବେ ଦେଖ, କୁକୁର ଜାତିର କି ଆମ ସହିତ friend ହବ? କିଏ ହବ କି? ନା ଆମେ ତାକୁ କାନ୍ଧରେ କାନ୍ଧରେ ହାତ, ଆଜିକାଲି ତ ବୁଲୁଛନ୍ତି କୁକୁର ଭଳି କାନ୍ଧରେ ବୁଲୁଛନ୍ତି, କିନ୍ତୁ ବାସ୍ତବରେ ଦେଖ, ଯୋଉ ପଶୁ ପକ୍ଷୀମାନଙ୍କ ସହିତ ଆମେ ସଙ୍ଗ ହେଇପାରିବେ, କିନ୍ତୁ କଣ ପାଇଁ? କାରଣ କଣ? ସେମାନେ ଅଲଗା ଶରୀର, ଆମେ ଅଲଗା ଶରୀର। କିନ୍ତୁ ଆମେ ଭାବୁଛେ ମୁଁ ଯାହାକୁ ଜନ୍ମ ଦେଇଛି, ଇଏ ମୋର ଝିଅ, ଇଏ ମୋର ପୁତ୍ର, ଇଏ ମୋର ନିଜର। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, କିଏ କାହାର ନାହିଁ। ବାସ୍ତବରେ ଯେହେତୁ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ସିଏ ହଉଛନ୍ତି ବାସ୍ତବରେ ଆମ ସମସ୍ତଙ୍କର ବନ୍ଧୁ। ଆମେ କିଏ?
ଭକ୍ତମାନେ ବଇଛ କିଏ? ଭଗବାନଙ୍କର ନିତ୍ୟ ସେବକ।